ବିଜେଡିର ଚାରି ବିଧାୟକଙ୍କ ବିରୋଧରେ ଲାଞ୍ଚ ନେବା ଅଭିଯୋଗ ଆସିଛି, ଯାହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ବିରୋଧୀ ବିଜେପି ଏବଂ କଂଗ୍ରେସ ବିକ୍ଷୋଭ ରାଲି କରୁଛନ୍ତି ଏବଂ ବିଧାୟକ ଏବଂ ବିଧାୟିକାଙ୍କର କୁଶ ପୁତଳିକା ମଧ୍ୟ ଦାହ କରାଯାଇଛି। ଏବଂ ଆଜି ମାଷ୍ଟର କ୍ୟାଣ୍ଟିନରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି, ଯେଉଁଭଳି ଭାବେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏହି ଘଟଣାରେ ଟାର୍ଗେଟ କରାଯାଇଛି। ତେବେ ଏହି ଚାରିଜଣ ବିଧାୟକଙ୍କୁ ଖୁବ୍ ଶୀଘ୍ର ଇସ୍ତଫା ଦିଅନ୍ତୁ ବୋଲି ବିଜେପି ଦାବି ରଖିଛି ଏବଂ କଂଗ୍ରେସ ମଧ୍ୟ ଦାବି କରୁଛି। ଏହି ଘଟଣାକୁ ନେଇ ଆଜି ଯେଉଁଭଳି ଭାବେ ଛେଣ୍ଡିପଦାରେ ମଧ୍ୟ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ଯେଉଁଭଳି ଭାବେ ଟାୟାର ଜାଳି ରାସ୍ତା ଅବରୋଧ ମଧ୍ୟ କରାଯାଇଥିଲା ଏବଂ ବିଧାୟକଙ୍କର କୁଶ ପୁତଳିକା ମଧ୍ୟ ଦାହ କରାଯାଇଥିଲା। ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜେପି ପକ୍ଷରୁ ଏହି ବିକ୍ଷୋଭ କରାଯାଇଛି, ପ୍ରତିବାଦ କରାଯାଇଛି। ଯେଉଁଭଳି ଭାବେ ଚାରି ବିଧାୟକ, ବିଜେଡି ବିଧାୟକ ଲାଞ୍ଚ ନେବା ଅଭିଯୋଗରେ ବିଜେପି ପକ୍ଷରୁ ଏହି ପ୍ରତିବାଦ କରାଯାଉଛି। ଆପଣ ଦେଖିପାରୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ର କିଭଳି ଭାବେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏହି ପ୍ରତିବାଦ ସଭା ଦେଖିପାରୁଛନ୍ତି, କିଭଳି ଜୋରଦାର ମଧ୍ୟ ପ୍ରତିବାଦ କରୁଛନ୍ତି ବିଜେଡି ବିଧାୟକଙ୍କ ବିରୋଧରେ। ଆପଣ ଦେଖିପାରୁଛନ୍ତି ସେହି ଭିଜୁଆଲ, କିଭଳି ଭାବେ ଚାରି ବିଜେଡି ବିଧାୟକ ଲାଞ୍ଚ ନେବା ଅଭିଯୋଗରେ ସାରା ରାଜ୍ୟରେ ଆଜି ବିଜେପି ଏବଂ କଂଗ୍ରେସ ପକ୍ଷରୁ ଏହାର ପ୍ରତିବାଦ କରାଯାଇଛି ଏବଂ ଏମାନଙ୍କୁ ଇସ୍ତଫା ବରଖାସ୍ତ ଇସ୍ତଫା ଦେବା ପାଇଁକି ଦାବି ମଧ୍ୟ କରିଛନ୍ତି।